ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଛନ୍ତି ଘୋଷ୍ଟ ଆକାଶ 77 ଗୋଟେ ନ୍ୟୁ ଭିଡ଼ିଓ। ତ କିଛି ଆପଣମାନେ ଦେଖିଥିବେ, ଆମେ ଆମ ପଛରେ ଯେଉଁ ଜାଗାଟା ଯେଉଁ ଦେଖାହେଉଛି, ସେଇଟା ଦିନେ ତ ଭଲ ଦେଖାଯାଏ, କିନ୍ତୁ ରାତି ହେଲେ ମାନେ ଏଠି ଭୂତ ବେଶ ବୁଲନ୍ତି। ତ ସେଇ ଦୋଷରୁ ଆମେ ପୁରା ଜାଗାଟା ଦେଖିବୁ ଆଜି କ'ଣ ଏଠି ଅବସ୍ଥା ସବୁ ହୁଏ। ଗଛରେ ପିଚାଚିନି ରହୁଛି। ମାନେ ଗୋଟେ ମୋ ଭାଇ ସାଙ୍ଗ ଜଣେ ହେବ, ସେ ଆସିଥିଲେ ଏଠି ରାତିରେ ଝାଡ଼ା ହେଇଥିଲେ। ସେଠି କହୁଥିଲେ ଯେ ଇଏରେ ପିଚାଚିନି ରହୁଛନ୍ତି। ତ ଆଜି ଆମେ ସେ ଜାଗା ଦେଖିବାକୁ କେମିତିଆ କ'ଣ ସେ। ତ ଆମେ ବର୍ତ୍ତମାନ ସେଇଠି କିଛି ମିନିଟ୍ ଦୂର ଥିଲା, ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ ଯେଉଁଟା ସେ ଗଛଟା। ତ ଆମେ ସେ ଗଛଟା ଦେଖିବୁ କେମିତିଆ କ'ଣ ହେଇଛି। ଦୁଇଟା ବଡ଼ ଗଛ ଏଠି ପାଇଁ ଲୋକମାନେ ବି ଯେଉଁ ରହୁଥିଲେ ପିଲା ପୁରା ଏଠି ଯେଉଁ ଲୋକମାନେ ବି ରହୁଥିଲେ, ଏଠି କହୁଛନ୍ତି ଏ ଗଛରେ ଭୂତ ବାହାରୁଛନ୍ତି। ତ ସେଇ ଜିନିଷ ଆମେ ଆଜି ଜଣା ପଡ଼ିଲା, ତ ଆମେ ଆଜି ଦିନରେ କରିବାକୁ ଆଇଛୁ, ରାତିରେ ଆମେ କରିବୁ କାଲି। ଆଉ ଆଜି ଯଦି ଆପଣ ଏ ଭିଡ଼ିଓ ଯଦି 10K ବି କରିଦିଅନ୍ତି, ତାହେଲେ ଆମେ ରାତିରେ ଆଜି କାଲି ଆସିବୁ କରିବାକୁ। ତ ଏଠି ଆଉ ଗୋଟେ କଥା କହିବାକୁ ମନ ନଥିଲା କି ଏଠି ଦଶହରା କାର୍ଯ୍ୟକ୍ରମ କରାଯାଏ। ମାନେ ଆମ ଗାଁରେ କି ଏପଟ ଗାଁରେ ଯେଉଁଠି ବି ଲୋକ କରନ୍ତି ଦଶହରା କାର୍ଯ୍ୟକ୍ରମ, ସେଇ ସେପଟ ଆଡ଼କୁ କରାଯାଏ। ତ ରାତିରେ ସେଇ ଦୋଷ ଏତେ ଭୂତ ବୁଲନ୍ତି, କିନ୍ତୁ ଆମେ ଜାଣିନଥିଲୁ କେବେ ଏମିତି କଥା। ତ କାଲି ଆମେ ଜଣାପଡ଼ିଲୁ, ଆଜି ଆମେ ଦିନରେ କରିବାକୁ ଆଇଛୁ। ଯଦି ଆପଣ କାଲି ଆଡ଼କୁ ଦେଖାଯିବ, ଆଉ ରାତିକି ଆଜି କାଲି ରାତିରେ କି ଆଜି ରାତିରେ ବନେଇବୁ। ଆଉ ଏ ଗଛଟା ପୁରା ଏକ ନମ୍ବର। ରାତିରେ ଦିନେ ଯେମିତି ଦେଖାଯାଉଛି ସାତ ସୁନ୍ଦର ମଜବୁତ, ରାତିରେ ପୁରା ଖତରନାକ। ଏମିତି ଲାଗେ ଯେ ଭୂତ ପୁରା ଭିତରେ ଦୋଳି ବୁଲୁଛନ୍ତି। ଆପଣ ଗୋଟେ ଭିଡ଼ିଓରେ କହୁଥିଲି ଯେ ଗୋଟେ ପୁଅ ଗୋଟେ ଝିଅ ରାତିରେ ଏପଟେ ଆମ ଗାଁରେ ଯାଉଥିଲେ। ଗୋଟେ ଝିଅ ମାନେ ଏପଟ ଏରିଆଟା, ସେଇପଟ ଏରିଆକୁ ଗୋଟେ ଟିଣ ଖାଡ଼ୁ ଖାଡ଼ୁ ଶବ୍ଦ ହେଲା, ଟିଣ ଖାଡ଼ୁ ଖାଡ଼ୁ ଶବ୍ଦ ହେଲା। ତ ସେ ଝିଅ ଦେହରେ ଭୂତଟା ପଶିଗଲା। ଆମ ଗାଁକୁ ନେଲା, ବହୁତ କଷ୍ଟ ହେଲା। ଏଠି ଝିଅଟା ଫାଶୀ ଦେଇ ମରିଯାଇଥିଲା। ସେଇ ଟିଣ ମାନେ ସେମିତି ଟିଣ ଘଡ଼ଘଡ଼ ହେଇଛି। ତା ପୂର୍ବରୁ ଝିଅଟା ଗୋଟେ ଫାଶୀ ଦେଇ ମରିଥିଲା, କାହିଁକିନା ତାଙ୍କ ଘରେ ବାହାଘର କରିନଥିଲେ ବୋଲି। ସେଇପଟେ ସେ ଝିଅ ଯାଉଥିଲେ, ସେପଟ ଆଡ଼କୁ ଗୋଟେ ମଶାଣି ଅଛି। ତ ସେପଟେ ମଶାଣିଟା ଥିଲା, ସେ ପୁଅରା ଏପଟେ ସବୁ ଯାଉଥିଲେ। ଏଇ ଟିଣ କ'ଣ ଖାଡ଼ୁ ଖାଡ଼ୁ ପୁରା ଧାଡ଼ କିନି ଟିଣ ଖାଡ଼ୁ ଖାଡ଼ୁ ହେଇଛି। ଝିଅଟା ଚମକି ପଡ଼ିଲା, ତା ଭୂତ ପଶିଗଲା। ସେ ଆମ ଗାଁରେ ପଳେଇଲେ। ମନ୍ଦିର ନେଲା ତ ପୁରା ଛାଟି ପିଟି ହେଲା ସେ। ତାପରେ ତା 10 ଦିନ ପରେ ଜଣାପଡ଼ିଲା ଯେ ସେ ଝିଅ ଫାଶୀ ଦେଇ ମାନେ ଝିଅଟା ମରିଯାଇଛି ବୋଲି। ତ ରାତିରେ ତ ସେ ଝିଅର ଆତ୍ମା ବି ଏଠି ବହୁତ ଥର ବୁଲିଲାଣି ଲୋକମାନେ କହିଲେ। ତ ଦିନେ ତ କିଛି ଜଣାପଡ଼େନି, ରାତିରେ ସବୁବେଳେ ଜଣାପଡ଼େ। ଏଇ ସେପଟ ଗଛ, ସେଇପଟ ଗଛ, ସେ ଦୁଇଟା ଗଛରେ ରାତିରେ ମୁଁ ଦିନେ ଏଇପଟେ ଯାଉଥିଲି ଟ୍ୟୁସନ୍, ରାତିରେ ଦେଖିଲି ଯେ ମାନେ ପୁରା ସେପଟ ଗଛ ଏପଟ ଗଛ ପୁରା ଧଳା ପୁରା। ଏ ଝିଅଟା ବସିକି, ଦୁଇ ଜଣ ଝିଅ ବସିକି କାନ୍ଦୁଥିଲେ ଏପଟେ। ତ ଏଇ ଗଛଟା ଯେଉଁ ଆମ ଯଦି ଆପଣ ଏ ଭିଡ଼ିଓରେ 10K view ଯଦି କରିଦିଅନ୍ତି, ଆମେ କାଲିକି ପରଦିନ ଯେତେ ଶୀଘ୍ର ଆମ 10K କରିବୁ, ସେତେ ଶୀଘ୍ର ଆମ କ୍ୟାମ୍ପ ସହିତ ଏ ଜାଗାରେ ଦେଖିପାରିବେ। ଆପଣ ଯାହା କହିଲେ ସେ ସବୁ ହେବ। ଯେତେ ଶୀଘ୍ର ଆମ ସବୁ ଏ ଭିଡ଼ିଓ 10K କରିଦେବେ, ସେତେ ଶୀଘ୍ର ଆମକୁ ଏ ଜାଗାରେ ରାତିରେ ଦେଖିବେ।